ସେପ୍ଟେମ୍ବର 2023 ମଧ୍ୟରାତ୍ରିରେ ଲୋକସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ କରାଯାଇଥିଲା। ଆଉ ସେତେବେଳେ ସମସ୍ତଙ୍କର ଇଚ୍ଛା ଥିଲା କି ୟାକୁ ଶୀଘ୍ରାତି ଶୀଘ୍ର କାର୍ଯ୍ୟାନ୍ୱିତ କରାଯାଉ। ଆଉ ଆଜି ସେଇ ଦିନ ଅଛି। ବର୍ତ୍ତମାନ ଆମେ ଗୋଟିଏ ତରିକା ବାହାର କରିବୁ, ପ୍ରକ୍ରିୟା ବାହାର କରିବୁ, ସମସ୍ତେ ମିଶିକି କରିବୁ ଯେ କେମିତି 2029ର ସାଧାରଣ ନିର୍ବାଚନରେ ଆଉ ତା ଉପରେ ହେଉଥିବା ଯେତେ ବି ବିଧାନସଭା ନିର୍ବାଚନ ହେବେ, ସେଥିରେ ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କାର୍ଯ୍ୟାନ୍ୱିତ କରିପାରିବୁ। ତ ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ତିନିଟା ବିଲ୍ ଆଗତ ହେଉଛି। ଦୁଇଟା bill Ministry of Law and Justice ତରଫରୁ ଆସୁଛି ଆଉ ଗୋଟିଏ bill Ministry of Home Affairs ତରଫରୁ ଆଗତ ହେବ। ଆଉ ଏ ତିନିଟା ବିଲ୍ ଉପରେ ଚର୍ଚ୍ଚା ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଥମ ବିଲ୍ ଯୋଉଟା ଲ ମିନିଷ୍ଟ୍ରି ଆଣୁଛନ୍ତି, ତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ସମ୍ବିଧାନର ଛଅଟା ଧାରାରେ ସଂଶୋଧନ ଅଣାଯିବ। 131st, 131st Constitution Amendment Bill, 80, 81, 82, 170, 330, 332, 334, ଏଇସବୁ ଯେତେ ବି ଧାରା ରହିଛି ଏଥିରେ ସଂଶୋଧନ ହେବ, ତା ଉପରେ ବିଚାର ବିମର୍ଶ କରାଯିବ।